କଂଗ୍ରେସକୁ ସଂଗଠିତ କରିବା ପାଇଁ ସାଂସଦ ପ୍ରାର୍ଥୀଙ୍କ ବୈଠକ। କଂଗ୍ରେସ ଦଳ ଏବେ ରାଜ୍ୟରେ ପୁଣି ନିଜ ସ୍ଥିତିକୁ ଜାହିର କରିବା ଲକ୍ଷ୍ୟ ରହିଛି। ଏପରି ପରିସ୍ଥିତିରେ ଦଳର ବିଭିନ୍ନ ପ୍ରକାର ପଦପଦବୀରେ ନୂତନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ପ୍ରଭାରୀ ଭାବେ ଚେଲା କୁମାରଙ୍କୁ ନୂତନ ଦାୟିତ୍ୱ ମିଳିବା ପରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଆଜି ବ୍ରହ୍ମପୁର ସଂସଦୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଶ୍ରୀ ନାଇଡୁ ଆଜି ସକାଳେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହ ବାପୁଜୀ ଆଶ୍ରମଠାରେ ମଧ୍ୟ ଏକ ବୈଠକ କରିଥିଲେ। ଏଥିରେ ଦଳର ଯୁବ ନେତା ଏବଂ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥିଲେ। ଏପରିକି ଦଳର ତୁଙ୍ଗ ଏବଂ ଯୁବ ନେତାମାନେ ବରିଷ୍ଠ ନେତାମାନଙ୍କ ପରାମର୍ଶ ନେବାକୁ କହିଥିଲେ। ଏହାସହ ସେମାନଙ୍କୁ ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସରକାରଙ୍କ ଅପାରଗତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଶ୍ରୀ ନାଇଡୁ ପରାମର୍ଶ ଦେଇଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଜନବିରୋଧୀ କାର୍ଯ୍ୟକୁ ନେଇ ଆନ୍ଦୋଳନ କରିବା ସହ ଲୋକଙ୍କ ନିକଟରେ ପହଞ୍ଚିଥିଲେ। ଏ ସରକାରଙ୍କ ଅସଲ ମୁଖା ଖୋଲାଯିବ ବୋଲି ଶ୍ରୀ ନାଇଡୁ ବୈଠକରେ ଦଳୀୟ କର୍ମୀ ଏବଂ ନେତାଙ୍କୁ କହିଥିଲେ। ଆଗାମୀ ଦିନରେ ଚେଲା କୁମାର ମଧ୍ୟ ଏଠାକୁ ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଗଞ୍ଜାମର ସାଂଗଠନିକ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି ବ୍ରହ୍ମପୁର ଏବଂ ଗଞ୍ଜାମକୁ ସ୍ୱତନ୍ତ୍ର ସାଂଗଠନିକ ଜିଲ୍ଲାର ମାନ୍ୟତା ଦେବାକୁ ପ୍ରସ୍ତାବ ଦିଆଯାଇଥିବା ନେଇ ଶ୍ରୀ ନାଇଡୁ ବୈଠକରେ କହିଥିଲେ। ଶ୍ରୀ ନାଇଡୁ ଯୁବନେତା ଶିବ ପାତ୍ର ଏବଂ ଅନ୍ୟ ନେତାଙ୍କୁ ନେଇ ଦିଗପହଣ୍ଡି ଅଞ୍ଚଳ ଗସ୍ତ କରିଥିଲେ। ଆଜି ବାପୁଜୀ ଆଶ୍ରମରେ ହୋଇଥିବା ବୈଠକରେ ଶିବରାମ ପାତ୍ର, ପ୍ରମୋଦ ଜେନା, ବୃନ୍ଦାବନ ଖଟେଇ, ପଦ୍ମଚରଣ ସାହୁ, ପ୍ରମୋଦ ଦାସ, ରବି ଅଧିକାରୀ, ଭୀମରାଜ ରେଡ୍ଡି, ବୁଜିବାବୁ, ବସନ୍ତ ପଟ୍ଟନାୟକ, ବିଜୟରାଜ ପାଣିଗ୍ରାହୀ, ତତ୍ସତ ସୁବୁଦ୍ଧି, ପତିତା ଗନ୍ତାୟତ, ରାଜୀବ ଖୁଣ୍ଟିଆ, ଜଗନ୍ନାଥ ପଲେଇ, ରଙ୍ଗରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।